ସେହି ଉତ୍କଣ୍ଠା ଦେଖିବାକୁ ମିଳିଛି, ଖୁସି ଦେଖିବାକୁ ମିଳିଛି ଏବଂ ଅଭିନନ୍ଦନ ସେହି ପାଇଲଟ ବୀର ଯବାନ କିଭଳି ସୁରକ୍ଷିତ ଭାବରେ ଦେଶ ପହଞ୍ଚିବେ, ତ ସେହି ସମୟ ବର୍ତ୍ତମାନ ଆସିଯାଇଛି ଏବଂ ସ୍ୱାଗତ ପାଇଁ ହଜାର ହଜାର ଲୋକମାନେ ମଧ୍ୟ ଭାରତୀୟ ସୀମାରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ସେନା ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଯେଉଁ ପ୍ରୋସେସ୍ ରହିଛି ଏବଂ ତାପରେ ସୀମା, ୱାଘା ସୀମା ଅତିକ୍ରମ କରି ଭାରତୀୟ ସୀମା ଆସିବେ ଅଭିନନ୍ଦନ, ତାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ସେଲିବ୍ରେସନର ଚିତ୍ର ଦେଖିବାକୁ ମିଳୁଛି, ଖୁସି ଦେଖିବାକୁ ମିଳୁଛି। ସାରା ଦେଶରେ ବର୍ତ୍ତମାନ ଖୁସିର ମାହୋଲ, ଖୁସିର ପରିବେଶ ଦେଖିବାକୁ ମିଳୁଛି। ଯେଉଁ ଉତ୍କଣ୍ଠା, ଯେଉଁ ପ୍ରତୀକ୍ଷା ରହିଥିଲା, ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ସେହି ସମୟ ଆସି ପହଞ୍ଚି ଯାଇଛି ଏବଂ ସେଇ ପାଇଲଟ ଅଭିନନ୍ଦନ ବର୍ତ୍ତମାନ ୱାଘା ସୀମାରେ ପହଞ୍ଚି ଯାଇଛନ୍ତି ଏବଂ ଭାରତୀୟ ବାୟୁସେନା ଅଧିକାରୀମାନେ ତାକୁ ସ୍ୱାଗତ କରିବା ପାଇଁ ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସୀମାର ଚିତ୍ର, କିଭଳି ପୁରା ସୁରକ୍ଷା କଡ଼ାକଡ଼ି ରହିଛି। ୱାଘା ବର୍ଡରରେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ରହିଛି ଏବଂ ୱିଙ୍ଗ କମାଣ୍ଡର ଯାହାଙ୍କର ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା କେତେବେଳେ ଫେରିବେ, ବର୍ତ୍ତମାନ ୱାଘା ସୀମାରେ ପହଞ୍ଚି ଯାଇଛନ୍ତି। ୱାଘା ସୀମା ଦେଇ ଭାରତ ଫେରିବେ ଏବଂ ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍କୁ ବାତିଲ କରାଯାଇଛି ଏବଂ ଯେହେତୁ କେବଳ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ବିଏସ୍ଏଫ୍ ପକ୍ଷରୁ କି ଅଭିନନ୍ଦନଙ୍କ ସୁରକ୍ଷା ସକାଶେ ଏବଂ ଅଭିନନ୍ଦନ ଯେହେତୁ ଏହି ସମୟରେ ଆସୁଛନ୍ତି ଏବଂ ଏଇପଟେ ହିଁ ବିଟିଂ ଦ ରିଟ୍ରିଟ୍ କରାଯିବାର ଏହି ସମୟ କରାଯାଇଥାଏ ଏବଂ ଅନ୍ୟପଟେ ଲୋକମାନଙ୍କର ମଧ୍ୟ ହଜାର ହଜାର ଲୋକମାନଙ୍କର ମଧ୍ୟ ସମାଗମ ହୋଇଛି, ତ ତାକୁ ସେଥିପାଇଁ ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍କୁ ବାତିଲ କରାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ କେତେ ଖୁସି, କେତେ ଉତ୍କଣ୍ଠା, ସମସ୍ତେ ନାଚୁଛନ୍ତି ଏବଂ ଯେଉଁ ଜାତୀୟ ପତାକା, କାହା ଟୋପିରେ ଦେଖନ୍ତୁ ଜାତୀୟ ପତାକା, କିଏ ହାତରେ ଧରିଛି ଜାତୀୟ ପତାକାର କିଭଳି ଭାବରେ ପ୍ରିଣ୍ଟ ହେଇଥିବା ଟୋପି ପିନ୍ଧିଛନ୍ତି ଏବଂ କିଏ ହାତରେ ତ୍ରିରଙ୍ଗା ଧରିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଦେଶ ପ୍ରେମ, ଦେଶକୁ କିଏ କେତେ ଭଲ ପାଉଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ। କେବଳ ସେଠାରେ ଉପସ୍ଥିତ ଥିବା ଲୋକମାନେ ନୁହନ୍ତି, ପ୍ରତିଟି ଭାରତୀୟମାନେ ମଧ୍ୟ ଆଜି ବେଶ ଖୁସି ଏବଂ ସମସ୍ତଙ୍କ ମନରେ ମଧ୍ୟ ବେଶ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ କିଭଳି ଭାବରେ।